କେବଳ ପୋଷାକ କେଳେଙ୍କାରୀ ନୁହେଁ, ବହି ବଣ୍ଟନରେ ମଧ୍ୟ ଏକ ବ୍ୟାପକ ଧରଣର କେଳେଙ୍କାରୀର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ସିଏଜି ରିପୋର୍ଟ ଆସିଛି ଏବଂ ଏ ସିଏଜି ରିପୋର୍ଟ ଯେଉଁ ତଥ୍ୟ ଦେଉଛି ତାହା ଅତ୍ୟନ୍ତ ସାଂଘାତିକ, କାରଣ ଲଗାତାର ଭାବରେ ପିଲାଙ୍କ ପାଇଁ ଯେଉଁ ବହି ଆସୁଛି ସେ ବହି ପିଲାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଇଏ ଏକ ବଡ଼ ଧରଣର ଅନିୟମିତତାର ତଥ୍ୟ ଯାହାକି ସିଏଜି ସାମ୍ନାକୁ ଆଣିଛି। ପୁରା ତଥ୍ୟ ଉପରେ ନଜର ପକାଇବା। ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ପାଠ୍ୟପୁସ୍ତକ ମିଳିପାରୁନାହିଁ। 3ରୁ 6 ମାସ ବିଳମ୍ବରେ ଇଏ ବହି ଦିଆଯାଉଥିବା କଥା କୁହାଯାଉଛି। ସିଏଜି ରିପୋର୍ଟରେ ଇଏ ସାଂଘାତିକ ସତ ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀଙ୍କୁ ସଠିକ୍ ସମୟରେ ବଣ୍ଟା ଯାଇନି ପାଠ୍ୟପୁସ୍ତକ। 2018ରୁ 2023 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟା ଯାଇନଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। 36,565 ପ୍ରାଥମିକ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4249 ଜଣ ଛାତ୍ରଛାତ୍ରୀଙ୍କୁ ଆଦୌ ବଣ୍ଟା ଯାଇନି ବହି। ଆଉ ବ୍ଲକ ପଏଣ୍ଟରେ ଇଏ ବହି ଗଦା ଗଦା ହୋଇ ପଡ଼ି ରହିଛି, ଯାହାକି ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ କିଭଳି ଖେଳ ଖେଳାଯାଉଛି ତାର ଇଏ ସିଏଜି ରିପୋର୍ଟ ସେ ତଥ୍ୟକୁ ସାମ୍ନାକୁ ଆଣୁଛି। ଆପଣ ଭାବନ୍ତୁ, ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ ଏ ବହି ଆସୁଛି, କିନ୍ତୁ ପ୍ରକୃତରେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ ଇଏ ବହି ତାଙ୍କ କାମରେ ଲାଗିପାରୁନାହିଁ, କାରଣ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ପାଠ୍ୟପୁସ୍ତକ ମିଳିପାରୁନି। ଛାପା ଯୋଗାଣ ଦାୟିତ୍ୱରେ ଅଛନ୍ତି ପାଠ୍ୟପୁସ୍ତକ ପ୍ରକାଶନ ଏବଂ ମାର୍କେଟିଂ ନିର୍ଦ୍ଦେଶକ, କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏଁ ଓସେପାର ଯେତେ ବହି ଦରକାର ଯୋଗାଇଥାନ୍ତି। ପ୍ରତିବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବ୍ଲକ ବା ଏନ୍ଏସି ପଏଣ୍ଟରେ ବହି ଯୋଗାଣ ହେବାର କଥା, କିନ୍ତୁ ସେଥିରେ ଅନିୟମିତତା ରହୁଛି। ଫଳରେ ଶିକ୍ଷାବର୍ଷ ଆରମ୍ଭ ଅର୍ଥାତ୍ ଏପ୍ରିଲ 1 କିମ୍ବା 2 ତାରିଖରେ ପିଲା ବହି ପାଇପାରିବେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବ୍ଲକ ରିସୋର୍ସ କ୍ଲଷ୍ଟର ସଂଯୋଜକ ବା ବ୍ଲକ ଶିକ୍ଷା ଅଧିକାରୀ ବହି ସଂଗ୍ରହ କରି ବିଦ୍ୟାଳୟକୁ ଦେବା କଥା। ବହି ପାଇବାର 24 ଘଣ୍ଟା ଭିତରେ ପିଲାଙ୍କୁ ବହି ଯୋଗାଇବା ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ। କିନ୍ତୁ ଇଏ ସବୁ ଭିତରେ ଇଏ ସିଏଜି ରିପୋର୍ଟ ଏକ ଚିନ୍ତାଜନକ ରିପୋର୍ଟ ହୋଇ ସାମ୍ନାକୁ ଆସୁଛି, କାରଣ ପିଲାଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ। ସ୍କୁଲ ୟୁନିଫର୍ମ ବଣ୍ଟନରେ କେମିତି ଅନିୟମିତତା ରହିଥିଲା ସେ ଚିତ୍ର ସାରା ଓଡ଼ିଶା ଦେଖିଥିଲା। ଏବଂ ସ୍କୁଲ ୟୁନିଫର୍ମ ବଣ୍ଟନ କଥା ଦେଖିବା, ତା ସହିତ ବହି ଯୋଗାଣ କଥା ଦେଖିବା। ଯଦି ବହି ବଣ୍ଟନ କ୍ଷେତ୍ରରେ ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ଏ ବହି ଆସୁଛି, କିନ୍ତୁ ପ୍ରାଥମିକ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି ସେମାନେ ବହି ପାଇପାରୁନାହାନ୍ତି। 3ରୁ 6 ମାସ ବିତି ଯାଉଛି, ପାଠପଢ଼ା ଅର୍ଥାତ୍ କ୍ଲାସ୍ ଅଧା ସରିଯାଉଛି, ଶ୍ରେଣୀ ଅଧା ସରିଯାଉଛି, କିନ୍ତୁ ପିଲାଙ୍କ ପାଖରେ ବହି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ପିଲା ପାଠ ପଢ଼ି ପାରୁନାହାନ୍ତି। ଏବଂ ଯିଏ ବି ପାଠ ପଢ଼ୁଛନ୍ତି ସେ ଠିକ୍ ଭାବରେ ତାଙ୍କ ପାଖରେ ଯେତେବେଳେ ବହି ରହୁନାହିଁ, ସେମାନେ ଠିକ୍ ଭାବରେ ସେ ପାଠକୁ ଗ୍ରହଣ କରିପାରୁନାହାନ୍ତି। ଇଏ ରିପୋର୍ଟ ଆମେ କହୁନୁ, ଇଏ ରିପୋର୍ଟ କହୁଛି ସିଏଜି। ସିଏଜି ଏ ଚିନ୍ତାଜନକ ସାଂଘାତିକ ତଥ୍ୟ ସାମ୍ନାକୁ ଆଣୁଛି। ଯେତେବେଳେ ଇଏ ରିପୋର୍ଟ ଆସିଛି, ଇଏ ରିପୋର୍ଟ ଚିନ୍ତା ବଢ଼ାଉଛି, କାରଣ ଯେଉଁ ଭାବରେ ସରକାର ଚିନ୍ତା କରୁଛନ୍ତି କି ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, କିନ୍ତୁ ସେ ଢଙ୍ଗରେ ପିଲାଙ୍କ ପାଖରେ ଇଏ ବହି ପହଞ୍ଚି ପାରୁନାହିଁ। 6 ମାସ ବିଳମ୍ବରେ ଇଏ ବହି ବଣ୍ଟନ କରାଯାଉଛି। ଅଡିଟ୍ ବେଳେ ଧରାପଡ଼ିଛି ଯେ 3ରୁ 6 ମାସ ବିଳମ୍ବରେ ବହି ଦିଆଯାଉଛି। ଶିକ୍ଷାବର୍ଷ ଆରମ୍ଭ ହେବାର 90ରୁ 198 ଦିନ ବିଳମ୍ବରେ ବହି ଯୋଗାଇ ଦିଆଯାଉଥିବା ନେଇ ଜଣାପଡ଼ିଛି। ବହି ଛାପିବା ବା ଯୋଗାଣ ବିଳମ୍ବ ନେଇ କୌଣସି ବ୍ୟବସ୍ଥା ରଖାଯାଇ ନାହିଁ। ନା ଜରିମାନାର ବ୍ୟବସ୍ଥା ଅଛି, ନା ଅଛି କୌଣସି ପ୍ରକାର ଦଣ୍ଡବିଧାନ, ଯାହାଫଳରେ ପାଠ୍ୟପୁସ୍ତକ ପ୍ରକାଶନ ଏବଂ ମାର୍କେଟିଂ ସଂସ୍ଥା ତାଙ୍କ ସୁବିଧାରେ ଇଏ ବହିକୁ ଯୋଗାଉଛନ୍ତି। 2018-19 ମସିହାରେ ମାର୍ଚ୍ଚ 15ରେ ବହି ଯୋଗାଣ ହେବା କଥା, ଜୁନ୍ 13 ତାରିଖରେ ବହି ଯୋଗାଇଥିଲେ ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା। 2019-20ରେ 130 ଦିନ ବିଳମ୍ବରେ ବହି ମିଳିଥିଲା ଏବଂ ଏ ରିପୋର୍ଟଟି ସାମ୍ନାକୁ ଆସିଛି। 2019 ଏବଂ 20ରେ 130 ଦିନ ବିଳମ୍ବରେ ବହି ମିଳିଥିଲା। ସେ ବର୍ଷ ଜୁଲାଇ 23 ତାରିଖରେ ବହି ଯୋଗାଇଥିଲେ କର୍ତ୍ତୃପକ୍ଷ, କିନ୍ତୁ ସେବେ ବି ବିଳମ୍ବ ହୋଇଥିଲା। 2020-21 ସ୍ଥିତି ଆହୁରି ଗମ୍ଭୀର ଥିଲା। 191 ଦିନ ବିଳମ୍ବରେ ବହି ମିଳିଥିବା କଥା କୁହାଗଲା। ଇଏ ଦିନକୁ ଦିନ ବିଳମ୍ବରେ ଯେତେବେଳେ ପିଲାଙ୍କ ପାଖରେ ବହି ପହଞ୍ଚୁଛି, ପିଲା ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। 2021-22 ରିପୋର୍ଟ ଯଦି ନଜର ପକାଇବା, ତାହେଲେ 198 ଦିନ ବିଳମ୍ବରେ ବହି ଯୋଗାଣ ହୋଇଥିଲା। ସେପ୍ଟେମ୍ବର 29 ତାରିଖରେ ବହି ଯୋଗାଇଥିଲେ କର୍ତ୍ତୃପକ୍ଷ। 2022-23 କଥା ଯଦି କହିବା, 195 ଦିନ ବିଳମ୍ବରେ ବହି ଯୋଗାଇ ଦିଆଯାଇଥିଲା। ଇଏ ଧାରାରେ ଏ ଯାଏଁ ବିରାମ ଲାଗିନାହିଁ।
ଅର୍ଥାତ୍ ଏଠି ପ୍ରଶ୍ନ ଆସୁଛି କି କେମିତି ପଢ଼ିବେ ପିଲା ଯଦି ଏଇଭଳି ଭାବରେ ବିଳମ୍ବରେ ପିଲାଙ୍କୁ ବହି ଯୋଗାଇ ଦିଆଯାଏ, 6 ମାସ ବିଳମ୍ବ ହେବ, ତାହେଲେ ପିଲାମାନେ ପାଠ ପଢ଼ିବେ କେମିତି? ଏ ପ୍ରଶ୍ନ ଆସୁଛି। ଠିକ୍ ସମୟରେ ଯଦି ବହି ନ ମିଳୁଛି, ପିଲା କେମିତି ପାଠ ପଢ଼ିବେ? ଛାତ୍ରଛାତ୍ରୀଙ୍କୁ ଅଧା ପାଠୁଆ କରିବା ଲାଗି ଇଏ ସାଂଘାତିକ ଷଡ଼ଯନ୍ତ୍ର ନୁହେଁ ତ? ବହି ଯୋଗାଇ ପାରୁନାହାନ୍ତି କର୍ତ୍ତୃପକ୍ଷ, କିନ୍ତୁ ସରକାର ଅନ୍ୟପଟେ ଚୁପ୍ ବସିଛନ୍ତି। ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି କିମ୍ବା ତାଗିଦ କରାଯାଇ ନାହିଁ, ତନାଘନା କରୁନାହାନ୍ତି ସଚିବ, ମନ୍ତ୍ରୀ ସିଏ ମଧ୍ୟ ବେଫିକର ହେଇ ବସି ରହିଛନ୍ତି। ବିନା ବହିରେ କିଭଳି ପାଠ ପଢ଼ିଥିବେ ଛାତ୍ରଛାତ୍ରୀ? ଶିକ୍ଷକ ପାଠ ପଢ଼ାଇଥିବା ବେଳେ ଛାତ୍ରଛାତ୍ରୀ କ'ଣ ବୁଝୁଥିବେ? ଯେତେବେଳେ ପିଲାଙ୍କ ପାଖରେ ବହି ନଥିବ, ସେତେବେଳେ ପିଲାମାନେ କ'ଣ ବୁଝୁଥିବେ ଯେତେବେଳେ ଶିକ୍ଷକ ପାଠ ପଢ଼ାଉଥିବେ କ୍ଲାସରେ? ଏବଂ ଇଏ ସବୁ ଭିତରେ ପିଲା କେମିତି ପାଠ ପଢ଼ିବେ? ସମସ୍ତଙ୍କୁ ବହି ମିଳୁନି। ଅଡିଟ୍ରୁ ଇଏ ସାଂଘାତିକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ବହି ଯୋଗାଣରେ ମଧ୍ୟ ହୋଇଛି ବଡ଼ ଧରଣର କେଳେଙ୍କାରୀ। 2018-19 ମସିହାରେ 2,72,20,000 ବହି ଆବଶ୍ୟକ ଥିଲା। କର୍ତ୍ତୃପକ୍ଷ 2,60,09,000 ବହି ଛାପିଲେ। ଅସଲରେ କିନ୍ତୁ 2,98,56,000 ବହି ପିଲା ପାଇଲେ। ଅତଏବ 13,64,000 ଛାତ୍ରଛାତ୍ରୀ ବହି ବିନା ପାଠ ପଢ଼ିଛନ୍ତି। ଇଏ କେତେ ବଡ଼ ସଂଖ୍ୟା ଆପଣ ଅନୁମାନ କରନ୍ତୁ। 13,64,000 ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ବହି ନାହାନ୍ତି। ଅର୍ଥାତ୍ ସେମାନେ କେଉଁଭଳି ଭାବରେ ବିନା ବହିରେ ପାଠ ପଢ଼ିଥିବେ ଏବଂ କ'ଣ ଶିଖିଥିବେ, ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଇଏ ସବୁ ପିଲାଙ୍କର କ୍ଷତି କିଏ ଭରଣା କରିବେ? ଏହିପରି 5 ବର୍ଷରେ 13 କୋଟି 18 ଲକ୍ଷଟି ବହି ଯୋଗାଣ ହେବା କଥା। କର୍ତ୍ତୃପକ୍ଷ 12 କୋଟି 28 ଲକ୍ଷ 26 ହଜାର ବହି ଛାପି ସାରିଲେଣି। 12 କୋଟି 23 ଲକ୍ଷ 54 ହଜାର ବହି ଯୋଗାଇ ଦିଆଯାଇପାରିଲା। 5 ବର୍ଷରେ 94,46,000 ପିଲାଙ୍କୁ ବହି ଯୋଗାଇ ଦେଇପାରିଲେନି ସରକାର। କିଛି ପୁସ୍ତକ ଆବଶ୍ୟକତା ଠାରୁ ଅଧିକ ଯୋଗାଣ କରାଯାଇଥିଲା। ଫଳରେ କିଛି ବହି ପିଲା ପାଇଲେ, ଆଉ କିଛି ଆଦୌ ପାଇଲେ ନାହିଁ। କିଛି ପିଲାଙ୍କୁ ଆଂଶିକ ଭାବରେ ବହି ଯୋଗାଇ ଦିଆଗଲା। ଏସବୁ ଭିତରେ ପ୍ରଶ୍ନ ଆସୁଛି, ପିଲାଙ୍କର କ୍ଷତି ଭରଣା କରିବ କିଏ? ପିଲାଙ୍କର କ୍ଷତି ଭରଣା କରିବ କିଏ? ସରକାରୀ ସ୍କୁଲକୁ ଏଇଥିପାଇଁ ମୁହଁ ମୋଡୁଛନ୍ତି କି ପିଲା? ଅଭିଭାବକ ବି ଏହି କାରଣରୁ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅମଙ୍ଗ କି? ବଜେଟରେ ପଇସା ରହୁଛି, କିନ୍ତୁ ବହି କାହିଁକି ମିଳୁନି? ଯଦି ସଂସ୍ଥା ବହି ଯୋଗାଇ ପାରୁନାହାନ୍ତି, ତେବେ ଅନ୍ୟ ସଂସ୍ଥାକୁ କାହିଁକି ଦାୟିତ୍ୱ ଦେଉନାହାନ୍ତି ସରକାର? କାହିଁକି ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଅର୍ଡର ବେଳେ କର୍ତ୍ତୃପକ୍ଷ କାହିଁକି ଅଣଦେଖା କରୁଛନ୍ତି? ଶିକ୍ଷା ବ୍ୟବସ୍ଥାରେ କେଳେଙ୍କାରୀ ଇଏ ସବୁକୁ ଟପି ସାରିଛି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବଦଳୁଛନ୍ତି ମନ୍ତ୍ରୀ, ସଚିବ, କିନ୍ତୁ ବ୍ୟବସ୍ଥା କାହିଁକି ବଦଳି ପାରୁନାହିଁ? ବରାଦ ଅର୍ଥ ତେବେ କେଉଁଠି ହେଲା ଖର୍ଚ୍ଚ? ଏସବୁ ପିଲା ପରୀକ୍ଷାରେ ଖରାପ କରିଥିଲେ, ତାହେଲେ ଏଥିପାଇଁ କିଏ ଦାୟୀ ରହିବେ? ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନଥିଲେ, ଏଥିପାଇଁ କିଏ ଦାୟୀ ରହିବେ? କାହିଁକି ଏ ଘଟଣାରେ ସରକାର ଚୁପ୍ ବସିଛନ୍ତି? ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଯାଏ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? ଗଣଶିକ୍ଷା ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? କର୍ତ୍ତୃପକ୍ଷ ବେଫିକର ବସିଛନ୍ତି, ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ଛାଡ଼ି ଓଡ଼ିଶା ବିକାଶ ଦିବାସ୍ୱପ୍ନ ନୁହେଁ କି? ପିଲାଙ୍କର ପାଠ ସହିତ ବୁଝାମଣା କରୁଛନ୍ତି କି ସରକାର? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି, କାରଣ ଶିକ୍ଷା ବ୍ୟବସ୍ଥାରେ ଯେଉଁ କେଳେଙ୍କାରୀର କଥା କୁହାଯାଉଛି ତା ସବୁ ସୀମାକୁ ଟପି ସାରିଛି। ବଦଳୁଛନ୍ତି ମନ୍ତ୍ରୀ, ସଚିବ, କିନ୍ତୁ ବ୍ୟବସ୍ଥା ବଦଳୁନାହିଁ। ଯେଉଁ ବ୍ୟବସ୍ଥା ପୂର୍ବରୁ ରହିଥିଲା ତା ଏବେ ମଧ୍ୟ ଦେଖିବାକୁ ମିଳୁଛି। ବଜେଟରେ ବରାଦ ଅର୍ଥ କେଉଁଠି ଖର୍ଚ୍ଚ ହେଉଛି, ତାକୁ ନେଇ ପ୍ରଶ୍ନ ଆସୁଛି। ଇଏ ସବୁ ପିଲା ପରୀକ୍ଷାରେ ଖରାପ କରିଥିଲେ, ଦାୟୀ କିଏ ରହିବେ? କାହିଁକି ଏ ଘଟଣାରେ ଚୁପ୍ ବସିଛନ୍ତି ସରକାର? ଲୋକଙ୍କର ମୁଖ୍ୟମନ୍ତ୍ରୀ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଥରୁଟିଏ ସମୀକ୍ଷା କଲେଣି କି? ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି।